ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଜାପଲ୍ଲୀଠାରେ ମଙ୍ଗଳବାର ମହିଳା ବିଜେଡ଼ିର ଏକ ବିଶାଳ ପଦଯାତ୍ରା ସହିତ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଯୋଗଦେଇ ହଜାରରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଖଜାପଲ୍ଲୀ ପଞ୍ଚାୟତର 1000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଖଜାପଲ୍ଲୀ ଗ୍ରାମ ପରିକ୍ରମା କରିବା ପରେ ଗ୍ରାମରେ ଏକ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଯୋଜନା ବିଷୟରେ ମହିଳାଙ୍କୁ ଅବଗତ କରାଇବା ସହିତ ଏନେଇ ତୃଣମୂଳ ସ୍ତରରେ ସଚେତନତା କରାଇବାକୁ ମହିଳାଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମତୀ ସାହୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଲୋକମାନଙ୍କ ପାଇଁ ଯୋଜନା କରିଛନ୍ତି। ଏହାକୁ ସଠିକ୍ ଭାବରେ ପହଞ୍ଚାଇବା ପାଇଁ ଆମେ ଯତ୍ନବାନ ହେବା ଉଚିତ ବୋଲି ସେ କହିଛନ୍ତି। ସେପଟେ ଆଗାମୀ ସାଧାରଣ ନିର୍ବାଚନରେ ପୂର୍ବତନ କୋଦଳା ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ପରିବାରରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ମହିଳା।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ଏବଂ ଆଜିର ସମାବେଶରେ ଆମର ଗୋଟେ ମହିଳା ସମାବେଶ କରିଥିଲୁ। ଆପଣ ଦେଖିବେ, ହଜାରରୁ ପ୍ରାୟ ଅଧିକ ମହିଳା ସମାବେଶ କରିଥିଲେ। ଆମର ଗୋଟିଏ ଉଦ୍ଦେଶ୍ୟ ହେଲା, ନବୀନ ବାବୁ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ଏବଂ ମାଆମାନଙ୍କୁ ଆମର ସମସ୍ତ ସୁବିଧା ଏବଂ ସମସ୍ତ ଗ୍ରାମରେ, ପଞ୍ଚାୟତରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ, ସୁବିଧା ସୁଯୋଗ କରିବା ପାଇଁ ଆଜି ଆମେ ସମାବେଶ। ଅନେକଙ୍କ ଅନେକ ଯୋଜନା ଯାକ ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ ସବୁ ଏକାଠି କରିକିରି କେମିତି ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବୁ ଏବଂ ବିପୁଳ ପରିମାଣରେ ସମର୍ଥନ କରିବୁ, ଆମର ଉଦ୍ଦେଶ୍ୟ ଗୋଟିଏ ଥିଲା।
ମାନେ ହଜାରେ ମାନେ ଆମର ମହିଳା ଏକ ମାନେ 10ଟା ହାତ ମିଶେଇକିରି ଆମେ ମାନେ ଏକ ନଈରେ ଚାଲିଛୁ।
କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ଆମର କ'ଣ, ଗାଁର ଉନ୍ନତି, ଯୁବକ ପିଲାମାନଙ୍କୁ ମାନେ ଉନ୍ନତି, ଯୁବକ ପିଲାମାନେ ଯେଉଁ ବାଇଳା ହେଇକିରି ଅଛନ୍ତି ତାଙ୍କେ ଟିକେ କାମ ଯୋଗାଯୋଗି, ଆମର ପାଣି ଗୋଟେ ବିଲକୁ ଗୋଟେ କିନାଳ ସପ୍ଲାଇ, ମାନେ ଧାନ ଖଣ୍ଡ ପଡ଼ିଗଲା ପାଣି ନଥିବାରୁ, ଜଳବାୟୁ ନଥିବାରୁ। ଆମେ ଯେଉଁ ପଦଯାତ୍ରା ଆଜି କଲୁ, ଗୋଟିଏ ଲକ୍ଷ୍ୟରେ କରୁଛୁ। ମାନେ ଲବନା ବାବୁକୁ ଅନୁରୋଧ କରିକିରି କହୁଛି, ଆଉ ଆଜ୍ଞା ହର ଭାଇକି ହଉ କି ସୁନିତା ମାକୁ ହଉ କି ତାଙ୍କ ଝିଅକୁ ହଉ, ଟିକଟ ଦେଲେ ଆମ ଗାଁର ଉନ୍ନତି ହେଇପାରିବ, ଆମେ ସବୁଥିରେ ମାନେ ସଫଳ ପାଇପାରିବା।